ନମସ୍କାର ଦର୍ଶକ ବନ୍ଧୁ, କ'ଣ କହୁଛି ନସ୍ତ୍ରେଦମସ୍ଙ୍କ ଭବିଷ୍ୟବାଣୀ? ସତରେ କ'ଣ ସବୁକିଛି ନଷ୍ଟ ହୋଇଯିବ କି? ସତରେ କ'ଣ ପୃଥିବୀରେ ମହାପ୍ରଳୟ ଆସିବ? କେଉଁ ରୂପରେ ଆସିବ ଏହି ପ୍ରଳୟ? କୁହାଯାଉଛି ଭୂମିକମ୍ପ, ମହାମାରୀ, ଦୁର୍ଭିକ୍ଷକୁ ନେଇ ଚାରିଆଡ଼େ ଖେଳିଯିବ ହାହାକାର। 2020 ମସିହାରେ ଯାହା ସବୁ ଘଟିଯାଇଛି, ତାହା ସମସ୍ତଙ୍କୁ ଦୋହଲାଇ ଦେଇଛି। ଏବେ ଲୋକେ 2020କୁ ଦୁଃସ୍ୱପ୍ନ ଭାବି ଭୁଲିଯିବାକୁ ଚାହୁଁଛନ୍ତି। ନୂଆ ବର୍ଷ ନୂଆ ଖୁସି ନେଇ ଆସୁ, ସମସ୍ତେ ଏବେ ସେହି ଆଶାରେ ଅଛନ୍ତି। ହେଲେ ଏହି ସବୁ ଅପେକ୍ଷା ଭିତରେ ଏଭଳି ଏକ ଭବିଷ୍ୟବାଣୀ ସାମ୍ନାକୁ ଆସୁଛି, ଯାହା ହୋସ୍ ଉଡ଼ାଇବା ଭଳି, ଲୋକଙ୍କ ସବୁ ସ୍ୱପ୍ନ ପୁଣି ଭାଙ୍ଗିବା ଭଳି ଅନୁମାନ କରାଯାଉଛି। ପ୍ରକୃତ କଥାଟି ହେଲା, 2021କୁ ନେଇ ଏଭଳି ଭବିଷ୍ୟବାଣୀ କରାଯାଇଛି, ଯାହା ଖୁବ୍ ଭୟାନକ ଅଟେ। ଆପଣଙ୍କ ମନକୁ ପ୍ରଶ୍ନ ଆସୁଥିବ, କିଏ କରିଛନ୍ତି ଏହି ଭବିଷ୍ୟବାଣୀ? ପ୍ରାକୃତିକ ଦୁର୍ବିପାକକୁ ନେଇ ମାଇକେଲ ବି ନୋସ୍ତ୍ରେଦମାସ କରିଛନ୍ତି ଏହି ଭବିଷ୍ୟବାଣୀ। ଶତାବ୍ଦୀ ପୂର୍ବରୁ ଜନ୍ମିତ ମାଇକେଲ ବି ନୋସ୍ତ୍ରେଦମାସ 465 ବର୍ଷ ପୁରୁଣା ଭବିଷ୍ୟବାଣୀ ସତରେ ଆଜିର ଆଧୁନିକ ଲୋକଙ୍କୁ, ବଡ଼ ବଡ଼ ବୈଜ୍ଞାନିକଙ୍କୁ ହଇରାଣରେ ପକାଉଛି। ନସ୍ତ୍ରେଦମସ୍ ଶତାବ୍ଦୀ ଶତାବ୍ଦୀ ପୂର୍ବରୁ ଦୁନିଆକୁ ନେଇ ପ୍ରଫେଟିସ୍ ନାମକ ଏକ ବହି ଲେଖିଥିଲେ। ଏହି ବହିରେ ସମୁଦାୟ 6338ଟି ଭବିଷ୍ୟବାଣୀ କରାଯାଇଛି, ଯେଉଁଥିରୁ 70% ସତ ପ୍ରମାଣିତ ହୋଇସାରିଛି। 2021ରେ ହେବ କି କିଛି ଭୟଙ୍କର ଘଟଣା? ଭବିଷ୍ୟବାଣୀ ଅନୁଯାୟୀ 2021 ମସିହାରେ ରୁଷର ଜଣେ ବୈଜ୍ଞାନିକ ଜୈବିକ ଅସ୍ତ୍ର ଉଦ୍ଭାବନ କରିବେ। ତା ସହ ରଷିଆନ ବୈଜ୍ଞାନିକ ଏକ ଏଭଳି ଭାଇରସ ବନାଇବେ, ଯାହାର ସମ୍ପର୍କରେ ଆସିଲା ମାନେ ମଣିଷ ଜମ୍ବି ପାଲଟିଯିବ। କରୋନା ମହାମାରୀ ଠାରୁ ଆହୁରି ଘାତକ ହେବ ପରିସ୍ଥିତି। ନୋସ୍ତ୍ରାଦମାସ ଆହୁରି ମଧ୍ୟ କହିଛନ୍ତି, ଦୁନିଆରେ ଅକାଳ, ଭୂମିକମ୍ପ ଓ ବିଭିନ୍ନ ପ୍ରକାରର ରୋଗ ମହାମାରୀ ବଢ଼ିବ। ମାନବ ଜୀବନ ସଙ୍କଟରେ ପଡ଼ିଯିବ। 2020 ମହାମାରୀ ଠାରୁ କାହିଁ କେତେ ଗୁଣା ବଢ଼ିଯିବ 2021ର ମହାମାରୀ। ଏଭଳି ପରିସ୍ଥିତି ଆସି ଠିଆ ହେବ, ଯାହାକୁ ଦୁନିଆର ବଡ଼ ବଡ଼ ଶକ୍ତି କି ବୈଜ୍ଞାନିକ ବି ସାମ୍ନା କରିପାରିବେ ନାହିଁ। ସୂର୍ଯ୍ୟ ନଷ୍ଟ ହୋଇଯିବ। 2021ରେ ଚର୍ମ ରୋଗ ଲାଗି ରହିବ। ଧୀରେ ଧୀରେ ମଣିଷଙ୍କର ଚର୍ମ ସବୁ ନଷ୍ଟ ହେବାକୁ ଲାଗିବ। 2021 ପାଇଁ ଚେତାବନୀ ଦେଇ ନୋସ୍ତ୍ରେଦମସ୍ କହିଛନ୍ତି, ସମୁଦ୍ର ଗର୍ଭରେ ଲୀନ ହୋଇଯିବ ଅଧା ପୃଥିବୀ। ପାଣି, ତେଲ ପାଇଁ ଲୋକେ ଝଗଡ଼ା କରିବେ, ହଣାକଟା ହେବେ, ଏଭଳିକି ନିଜ ନିଜର ଜାଗା ବି ଛାଡ଼ିବେ। ଧୂମକେତୁ ପୃଥିବୀ ସହ ଧକ୍କା ହେବାକୁ ଯାଉଛି, ଯାହାଫଳରେ ବଡ଼ ଭୂକମ୍ପ ଆସିବ। ଅନ୍ୟ ଗ୍ରହର ଏଲିୟନ ପୃଥିବୀ ପୃଷ୍ଠରେ ଓହ୍ଲାଇ ପାରନ୍ତି। କାଲିଫର୍ଣ୍ଣିଆରେ ଭୂକମ୍ପ ହେବ, ଯାହା ନୂତନ ବିଶ୍ୱର ନାଁ ଗନ୍ଧ ମାଟିରେ ମିଶାଇଦେବ। ଯେହେତୁ ନସ୍ତ୍ରେଦମାସଙ୍କ ପୂର୍ବ ଭବିଷ୍ୟବାଣୀ ସତ ହୋଇସାରିଛି, ତେଣୁ 2021କୁ ନେଇ କରାଯାଇଥିବା ଭବିଷ୍ୟବାଣୀ ଉପରେ ଏବେ ସମସ୍ତଙ୍କର ନଜର। 2021 ବିପଦ ନେଇ ଆସୁଛି ବୋଲି ମଧ୍ୟ ପ୍ରତ୍ୟେକ ଲୋକଙ୍କ ମନରେ ଭୟ ଘର କରିସାରିଲାଣି। ଯଦି ଏହି ଭବିଷ୍ୟବାଣୀ ସତ ହେବ, ତେବେ କାଲିଫର୍ଣ୍ଣିଆ ନଷ୍ଟ ହେବାଟା ଥୟ। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, 2021 କିଭଳି ରହିବ? କ'ଣ ସତରେ ନସ୍ତ୍ରାଦମସ୍ଙ୍କ ଭବିଷ୍ୟବାଣୀ ସତ ହେବ କି? ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅଧିକ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।